ନବୀନ ପଟ୍ଟନାୟକ, ଯିଏକି ନବୀନ ପଟ୍ଟନାୟକ ନକ୍ସଲଙ୍କ ଦମନରେ ଏକ ନମ୍ବର ଅଛନ୍ତି ବୋଲିକା ନିଜେ ଗୃହମନ୍ତ୍ରୀ ତାଙ୍କର କନକ୍ଲେଭରେ କହିଲେ। ଇଏ ତାଙ୍କୁ ବି ମିଛ କହୁଛନ୍ତି। ସିଏ ଆଉ କାହାକୁ ନିଚା କଲେ ନିଜେ କାର୍ଟୁନ ହେଉଛନ୍ତି, ନିଜେ କମେଡ଼ି ହେଉଛନ୍ତି। ଶୁଣନ୍ତୁ, ସିଏ ତ ଏବେ ପୂର୍ବତନ ଡିଜି ଥିଲେ ଓଡ଼ିଶାର, ପ୍ଲସ୍ ସିଆର୍ପିଏଫ୍ର ବି ଆଇଜି ଥିଲେ ସାରା ଭାରତରେ, ଏବଂ ଏଠି ଓଡ଼ିଶା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପାଖରେ କାମ କରୁଥିଲେ, ସେଠି ଅମିତ ଶାହ ଗୃହମନ୍ତ୍ରୀଙ୍କ ଅଣ୍ଡରରେ କାମ କରୁଥିଲେ। ଏ କଥା ଘଟଣା ଗୁଡ଼ିକ ସେ ତାପରେ ବି ଭାରତୀୟ ଜନତା ପାର୍ଟିର ଜଣେ ନେତା ହେଇଛନ୍ତି। ଭାରତୀୟ ଜନତା ପାର୍ଟି ନେତା ହିସାବରେ ସେ ଆଉ ଡିଜି ହିସାବରେ ତାଙ୍କର ମନ୍ତବ୍ୟ ଦେଉନାହାନ୍ତି। ସେ ଭାରତୀୟ ବିଜେପିର ଜଣେ ନେତା ହିସାବରେ ତାଙ୍କର ମନ୍ତବ୍ୟ ଦେଉଛନ୍ତି। ବିଜେପିର ନେତା କାହା ବିରୁଦ୍ଧରେ ଦେବେ? ବିଜେଡ଼ି ବିରୁଦ୍ଧରେ ଏବଂ ନବୀନ ପଟ୍ଟନାୟକ ବିରୁଦ୍ଧରେ କହୁଛନ୍ତି। ଯେଉଁ ଯେତେବେଳେ ସେ ଚାକିରିରେ ଥିଲେ, ସେ ନବୀନ ପଟ୍ଟନାୟକ ବିରୁଦ୍ଧରେ କହିଥାନ୍ତେ କି ନବୀନ ପଟ୍ଟନାୟକକୁ ସମାଲୋଚନା କରିଥାନ୍ତେ, ନବୀନ ପଟ୍ଟନାୟକଙ୍କ ବିଷୟରେ ଯାହା ମନ୍ତବ୍ୟ ଦେଇଥିଲା ସେଇଟା ମୁଁ ଭାବୁଛି ଶୋଭା ପାଇଥାନ୍ତା। ଏବେ ଆସିକି ଚାକିରି ସରିଗଲା, ଦରମା ପାଇଲ, ପେନ୍ସନ୍ ପାଇଲ, ତାପରେ ସେଇ ଯେଉଁ ନବୀନ ପଟ୍ଟନାୟକ ଅଣ୍ଡରରେ କାମ ତାଙ୍କ ବିରୁଦ୍ଧରେ କହିବା ଏ ମୁଁ ଭାବୁଛି ଶୋଭା ପାଉନି। ତାଙ୍କ ନିଜର ଯେଉଁ ପଦବୀ ଥିଲା, ସେ ଯେଉଁ ଲୋକଙ୍କର ସବୁ ଆଶା ଭରସା ରଖିଥିଲେ, ଲୋକମାନେ ଯେଉଁ ଭାବୁଥିଲେ ପ୍ରକାଶ ମିଶ୍ର ଜଣେ ଭଲ ଲୋକ, ତାଙ୍କର ମୁଁ ଭାବୁଛି ଗାରିମା କମୁଛି। ଏକ ଦୁଇରେ ଯେଉଁଠି ନକ୍ସଲଙ୍କ ବିଷୟରେ ଆଲୋଚନା ହୁଏ, ନକ୍ସଲଙ୍କ ସେମିନାର ହେଉଥିଲା ଦିଲ୍ଲୀରେ, ସେଠି ନକ୍ସଲଙ୍କ ବିଷୟରେ ଯେଉଁ କନକ୍ଲେଭ୍ ହେଉଥିଲା, ସେଥିରେ ନବୀନ ପଟ୍ଟନାୟକଙ୍କୁ ଓଡ଼ିଶାକୁ ଖାଲି ପ୍ରଶଂସା କରାଗଲାନି। ନବୀନ ପଟ୍ଟନାୟକ, ଯିଏକି ନବୀନ ପଟ୍ଟନାୟକ ନକ୍ସଲଙ୍କ ଦମନରେ ଏକ ନମ୍ବର ଅଛନ୍ତି ବୋଲିକା ନିଜେ ଗୃହମନ୍ତ୍ରୀ ତାଙ୍କର କନକ୍ଲେଭରେ କହିଲେ। ଇଏ ତାଙ୍କୁ ବି ମିଛ କହୁଛନ୍ତି। ଏଠି ପ୍ରକାଶ ମିଶ୍ର ଯେଉଁ ମତ ମନ୍ତବ୍ୟ ଦେଉଛନ୍ତି, ସେଠି ଅମିତ ଶାହାଙ୍କୁ ବି ସେ ମିଛ କହୁଛନ୍ତି, ଅମିତ ଶାହାଙ୍କୁ ନିଚା ଦେଖାଉଛନ୍ତି। ଯେଉଁଠି ଅମିତ ଶାହ ପ୍ରଶଂସା କରୁଛନ୍ତି, ଇଏ କହୁଛନ୍ତି ଯେ ନକ୍ସଲ ବିଷୟରେ ଆମେ ନବୀନ ପଟ୍ଟନାୟକ ବିଷୟରେ ଆଲୋଚନା କରୁଥିଲୁ, ନବୀନ ପଟ୍ଟନାୟକ ପାଖରେ ଆଲୋଚନା କରୁଥିଲୁ, ଆଉ ନବୀନ ପଟ୍ଟନାୟକ ସେତେବେଳେ ଅଙ୍କଲ ଚିପ୍ସ ଖାଇବାକୁ କୁଆଡ଼େ କହୁଥିଲେ। ଏ ଭଳିଆ ମତ ମନ୍ତବ୍ୟ ଦେଇକି ନିଜେ ନିଚା ହେଉଛନ୍ତି। ସିଏ ଆଉ କାହାକୁ ନିଚା କଲେ ନିଜେ କାର୍ଟୁନ ହେଉଛନ୍ତି, ନିଜେ କମେଡ଼ି ହେଉଛନ୍ତି। ଏ ବିଷୟରେ ଆଉ ଅଧିକ ଆଲୋଚନା କରିବାର ଆଉ ମୁଁ ଭାବୁଛି ଅବକାଶ ଦରକାର ନାହିଁ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।